ନମସ୍କାର, ମୁଁ ଆଜି କଦଳୀ ଭଣ୍ଡା ରୋଷେଇ କରିବି। ଆଉ ସେଥିପାଇଁ ଗୋଟେ ଭଣ୍ଡା ନେଇଛି ଆଉ ତା ଫୁଲ ଗୁଡ଼ା ଏମିତି କାଢ଼ିକି ସଫା କରୁଛି। ତା ଭିତରେ ଗୋଟେ ଏମିତି ପ୍ଲାଷ୍ଟିକ୍ ଟାଇପ୍ର ଅଛି ଆଉ ଗୋଟେ ସୂତା ଟାଇପ୍ର ଅଛି ଏମିତି। ଏଇଟା କାଢ଼ିକି ପକେଇବି ଆଉ ଏଇଟାକୁ ନେଇକି ସଫା କରିବି। ଏମିତି ସବୁ ଫୁଲ କାଢ଼ିଦେଲି, ୟାକୁ ବି କାଟିଦେବା। ୟାକୁ ଆଗ ଛଡ଼େଇ ଦିଏ। ଏଗୁଡ଼ା ସବୁ ବାହାର କରିଦେଲି। ଆଉ ଏଇଟା କାଟିବି, ୟାର ଆଉ ବାହାରିବନି। ପାଣି ବସେଇ ଦେଇଛି, ଗରମ ହେଇଗଲାନି ପାଣିଟା। ଏଠି ହଳଦୀ ଦେଇ ଦେଉଛି ଚାମଚେ, ଆଉ ଟିକେ ହାଲକା ଲୁଣ ଦେଉଛି। ଆଉ ଏଇନା ମୁଁ କଦଳୀ ଭଣ୍ଡାଟା କାଟିକି ରଖିଥିଲି, ପକେଇ ଦେଉଛି। କଦଳୀ ଭଣ୍ଡାଟା ଫୁଟୁଛି, ଏଇନା ମୁଁ ତାକୁ ଢାଳିଦେବି ଗାମଲାରେ। କଢ଼େଇଟା ବସେଇ ଦେଇଛି ଆଉ ସୋରିଷ ତେଲ ଢାଳି ଦେଇଛି। ଆଉ ମୁଁ ଏଇଠି ଫୁଟଣରେ ଦେଉଛି ଜିରା, ଡାଲଚିନି ଆଉ ବଡ଼ ଅଳେଇଚ। ଭଜାଟା ହେଇଯାଇଛି, ଏଇନା ମୁଁ ଅଦା ରସୁଣ ବଟା ଦେଇଦେଉଛି। ଅଦା ରସୁଣଟା ଭାଜି ଦେଇଛି, ଏଇନା ଟମାଟୋଟା ପକାଇ ଦେଉଛି। ଏଇଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କରି ମସଲା, ଆଉ ଏଇଟା ହେଉଛି ଲୁଣ, ଆଉ ଏଇଟା ଖଡ଼ଗପୁର ମସଲା। ଆଉ ମସଲା କଷାଟା ହେଇଗଲାଣି। ଏଇନା ଯେଉଁ ଏଇଠି ଆଳୁଟା ଅଛି ସେଇଟା ଦେଇଦେବି। ଆଳୁ କଷାଟା ଆମର ହେଇଗଲା। ଏଇନା ମଞ୍ଜାଟା ଦେଇଦେଉଛି। କେତେ ସୁନ୍ଦର ଆମର ହେଇଯାଇଛି ଭଣ୍ଡା କଷାଟା। ଏଇନା ଟିକେ ପାଣି ଦେବି। ପାଣି ଦେଇଥିଲେ ଏଇଟା ଫୁଟିଗଲା। ଏଇନା ମୁଁ ଟିକେ ଅରୁଆ ଚାଉଳ ଏମିତି ଦରଦରା ବାଟି ଦେଇଛି, ସେଇଟା ଅଳ୍ପ ଟିକେ ଦେବି, ଏମିତି ଭଣ୍ଡାଟା ଟିକେ ନରମ କରିଦେବ। କଦଳୀ ଭଣ୍ଡାଟା ଆମର ହେଇଗଲା। ମୁଁ ତାକୁ ବଲରେ କାଢ଼ିକି ଦେଖାଉଛି। ହେଇଗଲା ଆମର କଦଳୀ ଭଣ୍ଡାର ତରକାରୀ। ଏମିତି ବନେଇକି ଖାଆନ୍ତୁ, ଏ ଦେହ ପାଇଁ ବହୁତ ଭଲ। ରହିଲି, ନମସ୍କାର।